ଜଳିଗଲା 3 ଏକର ଜମିର କଳେଇ ପୁଞ୍ଜି। ଏଇଭଳି ଏକ ଦୁଃଖଦୀୟ ଘଟଣା ଘଟିଯାଇଛି ବୈଶିଙ୍ଗା ଥାନା ଅନ୍ତର୍ଗତ ମାନଗୋବିନ୍ଦପୁର ପଞ୍ଚାୟତର ବିଜିପୁର ଗ୍ରାମର ଲେମ୍ବୁଧର ସାମଲଙ୍କର ଖଳା ପାଖରେ ଥିବା ବିଦ୍ୟୁତ ଖୁଣ୍ଟରେ କୌଣସି କାରଣବଶତଃ ବୈଦ୍ୟୁତିକ ଦୁର୍ଘଟଣା ହୋଇଥିଲା, ଯାହାଫଳରେ ଶ୍ରୀଯୁକ୍ତ ସାମଲଙ୍କର କଳେଇ ପୁଞ୍ଜିଟି ଜଳିଯାଇଥିଲା। ବୈଦ୍ୟୁତିକ ଦୁର୍ଘଟଣାଟି କେତେବେଳେ ଘଟିଛି, କେହି ଜାଣିପାରିନଥିଲେ।
ପରିଚୟ ଟିକେ କହିବେ?
ମୋ ନାଁ ଲେମ୍ବୁଧର ସାମଲ, ଗ୍ରାମ ହେଉଛି ବିଜୁପୁର, ମାନନ୍ଦପୁର ପଞ୍ଚାୟତର ଘର, ବଡ଼ସାହି ବ୍ଲକ।
ଆଜ୍ଞା, ଏଠି କ'ଣ ହେଇଛି? ଯୋଉ ନିଆଁ ଲାଗିଛି ଦେଖୁଛେ ଆମେ, ଏଗା ସବୁ ଆପଣଙ୍କର?
ହଁ, ଲୋକଙ୍କ ଜମି ବନ୍ଧା କରିଥିଲି।
କେତେ ଜମିର କଳେଇ ନିଆଁ ଲାଗି?
3 ଏକର ଜମି।
ଆଜ୍ଞା, ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି?
ସରକାରଠୁ କିଛି ସାହାଯ୍ୟ ଆଉ ଯାହା ଦେବେ।
ଆପଣଙ୍କ ପରିଚୟ ଟିକେ ଦେବେ?
ଲମ୍ବୋଦର ସାମଲ ବାପାଙ୍କ ନାମ, ଗ୍ରାମ ବିଜିପୁର, ବ୍ଲକ ବଡ଼ସାହି। ଆଉ ଆମର କୁଟାପୁଞ୍ଜି ଉପରେ ସର୍ଟ ସାର୍କିଟ୍ ହେଇଥିବାରୁ, ଆମର ନା କଳେଇ ପୁଞ୍ଜି ଉପରେ ସର୍ଟ ସାର୍କିଟ୍ ହେଇଥିବାରୁ ଆମର ନିଆଁ ଲାଗିକି କଳେଇ ପୁଞ୍ଜି ଜଳିଗଲା।
ଆଜ୍ଞା, କେତେ ଜମିର କଳେଇ ନଷ୍ଟ ହେଇଛି ବୋଲି ଆମେ?
2.5-3 ଏକର ଜମିର।
ଆଜ୍ଞା, ଏ ବାବଦରେ ଆପଣ କ'ଣ ସରକାରଙ୍କ ପାଖରେ ଜଣାଇବା ପାଇଁ ଚାହୁଁଛନ୍ତି?
ସରକାର ପାଖରେ ମୁଁ ଅନୁରୋଧ କରୁଛି ଯେ ଆମ କ୍ଷତିପୂରଣ ହେଇଥିବାରୁ ଆମକୁ କିଛି ସହାୟତା ମିଳୁ।
ଅପରାହ୍ନ 4ଟା ବେଳେ ଗ୍ରାମର କେହି ଜଣେ ଦେଖିଥିଲେ ଯେ ତାଙ୍କ କଳେଇ ପୁଞ୍ଜିରୁ ଧୂଆଁ ବାହାରିବାର। ସେ ସଙ୍ଗେ ସଙ୍ଗେ ପାଟି କରିବାରୁ ସେଠାକୁ ଦୌଡ଼ି ଆସିଥିଲେ। ନିଆଁକୁ ଆୟତ୍ତ ନ କରିପାରିବାରୁ 112ରେ କଲ୍ କରି ଅଗ୍ନିଶମ ବିଭାଗକୁ ଜଣାଇବାରୁ ବଡ଼ସାହିରୁ ଅଗ୍ନିଶମ ବିଭାଗ ପହଞ୍ଚିଥିଲେ। ନିଆଁର ପ୍ରଭାବ ଏତେ ଜୋରରେ ଥିଲା ଯେ ବଡ଼ସାହିରୁ ଆସିଥିବା ଅଗ୍ନିଶମ ଗାଡ଼ିଟି ନିଆଁକୁ ଲିଭାଇ ନ ପାରିବାରୁ ପୁନଶ୍ଚ ଆଉ ଏକ ଅଗ୍ନିଶମ ଗାଡ଼ି ମଗାଇଥିଲେ। ଆସିଥିବା ଅଗ୍ନିଶମ ଦୁଇଟି ଗାଡ଼ିର ମିଳିତରେ ନିଆଁକୁ ଲିଭାଇଥିଲେ। ସୂଚନା ମୁତାବକ, ଶ୍ରୀଯୁକ୍ତ ସାମଲ ଲୋକଙ୍କ 3 ଏକର ଜମି ବନ୍ଧା କରିଥିଲେ। ନିଆଁ ଲାଗିବା ଫଳରେ ସମ୍ପୂର୍ଣ୍ଣ ଜଳିଯାଇଥିବାରୁ କ୍ଷତିପୂରଣ ପାଇଁ ସରକାରକୁ ଗୁହାରି କରିଛନ୍ତି। Bureau report, the public Odisha.